ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ ଚ୍ୟାନେଲ ଚାଲ ପଢିବାକୁ। ତ ପିଲାମାନେ କେମିତି ଅଛ? ବାସ୍ ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ପିଲାମାନେ, ତୁମର ଯେମିତିକା ଶେଷ ଏକ୍ଜାମ, ଲାଷ୍ଟ ଏକ୍ଜାମ ପିଲାମାନେ, ତ ମୁଁ ଆଶା କରୁଛି ତୁମର ଲାଷ୍ଟ ଏକ୍ଜାମ ବି ବହୁତ ହି ଭଲରେ ଯିବ। ତ ସେଇଥିପାଇଁ ଏଇ ଭିଡିଓଟା ପିଲାମାନେ ସମସ୍ତଙ୍କ ପାଇଁ ନୁହେଁ। ମୁଁ ବାର ବାର କହିଲି, ଭିଡିଓ ପ୍ରଥମରୁ କହୁଛି, ଏଇ ଭିଡିଓଟା ସମସ୍ତଙ୍କ ପାଇଁ ନୁହଁ। ମୁଁ ଲାଇଭ୍ କ୍ଲାସ୍ କଲାବେଳେ, ସାଇନ୍ସ କରୁଥିଲା ବେଳେ, ହିଷ୍ଟ୍ରି ଲାଇଭ୍ କ୍ଲାସ୍ କରୁଥିଲା ବେଳେ କିଛି ପିଲା ମତେ ମେସେଜ କରିଥିଲେ କି ସାର୍, ଆମର ମ୍ୟାଥରେ ବହୁତ ୱିକ୍, ମ୍ୟାଥରେ ପାସ୍ ହବ କି ନାହିଁ ଜାଣିନୁ, ତ ଆମେ କେମିତିଆ କଣ କରିବୁ, ଆମକୁ ଗୋଟେ ଷ୍ଟ୍ରାଟେଜିକ ଦିଅ, ଆମେ କୋଉ ୱେରେ ପଢିଲେ ଆମେ ମ୍ୟାକ୍ସିମମ୍ ମାର୍କ ଆମ ହିସାବରେ ରଖିପାରିବୁ। ମୋ କଥା ବୁଝିପାରିଲ ପିଲାମାନେ? ତ ସେଇ ପିଲାମାନଙ୍କୁ, ସେଇ ମାନେ ଏଭରେଜ ଷ୍ଟୁଡେଣ୍ଟ ମାନଙ୍କୁ ଲକ୍ଷ୍ୟ କରିକି ମୁଁ ଆଜି ଏଇ ମାନେ କ୍ଲାସଟା ନେଇକି ଆସୁଛି ନା ମ୍ୟାଥରେ 70+ ରଖିବା କେମିତି ବା ମ୍ୟାଥରେ କେମିତି 70+ ରଖିବା। ପିଲାମାନେ, ମୁଁ ବାର ବାର କହିଦଉଛି ପିଲାମାନେ, ଏଇ ଭିଡିଓଟା ସମସ୍ତଙ୍କ ପାଇଁ ନୁହେଁ। କିଛି ପିଲା ଅଛନ୍ତି ମତେ ବି ମେସେଜ କରିଛନ୍ତି, ସାର୍ ଆମେ ମ୍ୟାଥ ଇଜିଲି 90+, 95+ ରଖିଦେବୁ, ଆପଣ ଖାଲି ଲାଇଭ୍ କ୍ଲାସ୍ କରନ୍ତୁ। ଏଇ ଭିଡିଓଟା ସମସ୍ତଙ୍କ ପାଇଁ ନୁହଁ, ଠିକ ଅଛି ପିଲାମାନେ? ତ ଚାଲ, ଯୋଉମାନେ ବି 70+ ରଖିବା ପାଇଁ ଚାହୁଁଛନ୍ତି ଆଉ ଯୋଉମାନଙ୍କର ଡର ଅଛି, ଗଣିତ ପ୍ରତି ଡର ଅଛି, ଆଜି ଭାଙ୍ଗିଦେବା ସେଇ ଗଣିତ ପ୍ରତି। କେମିତି ଆଜି ଆମେ କିଛି କ୍ଲାସ୍ କରିବାନି, ଆଜି ଆମେ ଡିସ୍କସନ କରିବା ଆମେ କେମିତି 70+, ଆମେ ଏପର୍ଯ୍ୟନ୍ତ କିଛି ଗଣିତର ପଢିନେ, ଅଳ୍ପ କିଛି ପଢିକି ଆମେ କେମିତିକା 70+ ମାର୍କ ରଖିପାରିବା, ଆମେ କେମିତିକା 70+ ମାର୍କ ରଖିପାରିବା। ପିଲାମାନେ ଚାଲ ଭିଡିଓଟିକୁ ଷ୍ଟାର୍ଟ କରିବା। ଭିଡିଓଟିକୁ ଯଦି ପିଲାମାନେ ଏପର୍ଯ୍ୟନ୍ତ ଲାଇକ୍ କରିନ ତ ପ୍ଲିଜ ଚ୍ୟାନେଲଟିକୁ ମାନେ ଭିଡିଓଟିକୁ ଲାଇକ୍ କରିଦେବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବ। ତମମାନଙ୍କର ଏଇ ମୋଟିଭେସନଟା ମତେ ଆଗକୁ ବଢାଉଛି, ଠିକ ଅଛି ପିଲାମାନେ? ତ ପିଲାମାନେ ଦେଖ, ପ୍ରଥମେ ତ ଆମେ ଜାଣିଛେ ଆମର ପେପର ଦି ଭାଗରେ ବିଭକ୍ତ କରାଯାଇଛି। ଆମର ପେପର ଗୋଟେ ଦି ଭାଗରେ, ଗୋଟେ ହେଲା ଅବଜେକ୍ଟିଭ ପେପର, ଅବଜେକ୍ଟିଭ, ଆଉ ଗୋଟେ ହେଲା ସବଜେକ୍ଟିଭ। ପିଲାମାନେ, ଅବଜେକ୍ଟିଭ ଆଉ ସବଜେକ୍ଟିଭ ଭିତରେ ଆମେ ଜାଣିଛେ 50 ମାର୍କ ହଉଛି ଆମର ଏମସିକ୍ୟୁ ପଡୁଛି, ଆଉ 50 ମାର୍କ ଆମର କେବଳ ଲଙ୍ଗ କ୍ୱେଶ୍ଚନ ପଡୁଛି। ଏଇଠି ମ୍ୟାଥମେଟିକ୍ସରେ ପିଲାମାନେ ତମର 2 ମାର୍କିଆ ପଡେନି, 3 ମାର୍କିଆ ପଡେନି, ତ ସବୁଗୁଡା ସେ ଲଙ୍ଗ କ୍ୱେଶ୍ଚନ ହିଁ ପକାଏ ମ୍ୟାଥମେଟିକ୍ସର। ତ ଆମେ ଜାଣିଛେ ହୁଏତ ଆମର ଏମସିକ୍ୟୁ ପଡିବ ପିଲେ, ହୁଏତ ଆମର ଏମସିକ୍ୟୁ ପଡିବ, ନହେଲେ ଆମର ଲଙ୍ଗ କ୍ୱେଶ୍ଚନ ପଡିବ, ତ ଦିଟା ଯାକ ପଡିବ ନା। ତ ପ୍ରଥମ ପେପର ରହୁଛି ତମର ଏମସିକ୍ୟୁ, ଯେଟା କି ଅବଜେକ୍ଟିଭ କଥା କହୁଛି। ପ୍ରଥମତଃ ମୁଁ ଡିସ୍କସନ କରିବି ଏମସିକ୍ୟୁ କଥା। ପ୍ରଥମତଃ ପିଲାମାନେ ମୁଁ ଡିସ୍କସନ କରିବି ଏମସିକ୍ୟୁ କଥା। ମୋ କଥା ବୁଝିପାରିଲ ନା ନାହିଁ? ପ୍ରଥମେ ଆମେ ଡିସ୍କସନ କରିବା ଏମସିକ୍ୟୁ। ଏମସିକ୍ୟୁ ରେ ଆମେ କଣ କେମିତି କରିବା ପିଲାମାନେ? ଯଦି ତମେ 60ରୁ 70 କିମ୍ବା 70+ ରଖିବା ପାଇଁ ଚାହୁଁଛ, 60ରୁ 70 କିମ୍ବା 70+ ରଖିବା ପାଇଁ ଚାହୁଁଛ, ତମକୁ ନିହାତି ଭାବରେ ଅବଜେକ୍ଟିଭରେ 35+ ରଖିବାକୁ ପଡିବ। ପିଲାମାନେ, ତମକୁ ନିହାତି ଭାବରେ ଅବଜେକ୍ଟିଭରେ 35+ ମାର୍କ ରଖିବାକୁ ପଡିବ ଆଉଟ ଅଫ 50 ମାର୍କ। 50 ମାର୍କରୁ 35+ ମାର୍କ ରଖିବାକୁ ତମକୁ ପଡିବ। ସାର୍ କେମିତି ରଖିବା? ଆମେ ତ ଏବେ ଜଷ୍ଟ କହିଲୁ ସାର୍ ଆମର ବହୁତ ୱିକ୍ ଅଛି। ତ ସେଥିପାଇଁ କିଛି ଟେନସନ ନେବା ଦରକାର ନାହିଁ। ଆଜି ତମର ଯୋଉ ଭିଡିଓଟା ଦେଖୁଛ ତମେ, ତା ପୂର୍ବରୁ ମୁଁ ଗୋଟେ ଭିଡିଓ ଛାଡିଥିଲି, ଗଲା କାଲି ମୁଁ ଭିଡିଓ ଛାଡିଛି, ଗୋଟେ ଲାଇଭ ଭିଡିଓ ଛାଡିଛି। ସେଇ ଲାଇଭରେ ମୁଁ କଣ କରିଛି ନା ହ୍ୱାଟ୍ସ ଆମର ଯେତିକ ମ୍ୟାଥମେଟିକ୍ସର ଫର୍ମୁଲା ଅଛି, ଯେତିକ ମ୍ୟାଥମେଟିକ୍ସର ସବୁ ଫର୍ମୁଲା ଅଛି, ସର୍ଟକଟ ଫର୍ମୁଲା, ବିଭିନ୍ନ ପ୍ରକାର ଫର୍ମୁଲା, ସବୁ ଫର୍ମୁଲାକୁ ମୁଁ ସେଇ ଲାଇଭ କ୍ଲାସରେ ଡିସ୍କସନ କରିଦେଇଛି। ଯଦି ତମେ ସେ ଲାଇଭ କ୍ଲାସ ଦେଖିନ, ମୁଁ ଡେସ୍କ୍ରିପସନ ବକ୍ସରେ ସେଇ ଲାଇଭ କ୍ଲାସଟାକୁ ଅପଲୋଡ କରିଦେବି, ସେଇ ଲାଇଭ କ୍ଲାସଟାକୁ ଯାଇକି ଦେଖିଦବ। ଠିକ ଅଛି ପିଲାମାନେ? ଦେଖି ସାରିଲା ପରେ କଣ କରିବା ଛୁଆ? ମୁଁ ଆଜି ସନ୍ଧ୍ୟା ଆମର ଦିହିପର 3ଟା ବେଳକୁ, 3ଟା PM, 3ଟା PM ବେଳକୁ ଲାଇଭ କ୍ଲାସ ନେଇକି ଆସିବି ପିଲାମାନେ। 3ଟା PM ବେଳକୁ ମୁଁ ଲାଇଭ କ୍ଲାସ ନେଇକି ଆସିବି ଅବଜେକ୍ଟିଭର ପିଲାମାନେ। ଅବଜେକ୍ଟିଭର 3ଟା PM କୁ 3ଟାରୁ ପାଖାପାଖି 9ଟା PM ପାଖାପାଖି ଆମେ କ୍ଲାସ କରିବା। ସେଇ ଭିତରୁ ଘଣ୍ଟେ ମୁଁ ବ୍ରେକ୍ ଦେବି। ତ ସେଇ ଭିତରେ ଏଇ ଯୋଉ 9, 3ରୁ 4, 4ରୁ 5, 5ରୁ 6, 6ରୁ 7, 7ରୁ 8, 8ରୁ 9, ଏତିକି ସମୟ ଭିତରେ ପିଲାମାନେ ମୁଁ ଏସ୍ୱେର କରିଦଉଛୁ ତମକୁ different different type of MCQ ସବୁ ପ୍ରାକ୍ଟିସ କରେଇବି। କିଛି ଟେନସନ ନେବା ଦରକାର ନାହିଁ ପିଲାମାନେ। ଯଦି ତମେ ଏଇ ଲାଇଭ କ୍ଲାସଟାକୁ ଆଟେଣ୍ଡ କରୁଛ, 3ଟାରୁ 9ଟା ଭିତରେ, 9ଟା ବେଳ ଭିତରେ ଗୋଟେ ଲାଇଭ କ୍ଲାସ ହବ, ସେଇ ଲାଇଭ କ୍ଲାସକୁ ଯଦି ତମେ ଆଟେଣ୍ଡ କରୁଛ ତ ନିହାତି ଭାବରେ ତମେ ଇଜିଲି 30+ ମାର୍କ ରଖିଦେଇପାରିବ। କାରଣ ତମେ ଯଦି ଏପର୍ଯ୍ୟନ୍ତ ଜାଣିନ, ଆମ ଗ୍ରୁପ ଗୋଟେ ଖୋଲା ହେଇଛି, ସେଠି ପାଖାପାଖି 150+ ପିଲା ଆମର ଓଡିଶା ପିଲା ସବୁ ଜଏନ ହେଇଛନ୍ତି। ବହୁତ ପ୍ରକାର ବେନିଫିଟ ଦଉଛୁ, ବିଭିନ୍ନ ପ୍ରକାର ତାଙ୍କୁ ପିଡିଏଫ ପ୍ରୋଭାଇଡ କରୁଛୁ, ବିଭିନ୍ନ ପ୍ରକାର ତାଙ୍କୁ ନୋଟ୍ସ ପ୍ରୋଭାଇଡ କରୁଛୁ। ଯାହା ଡାଉଟ ହଉଛି ମୁଁ ତାଙ୍କୁ ସଲ୍ଭ ମାନେ ସଲ୍ୟୁସନ ଦଉଛୁ। ଯଦି ତମକୁ ବିଶ୍ୱାସ ହଉନି, ତମେ କମେଣ୍ଟରେ ପଚାରିପାର, ଆମର ଗ୍ରୁପରେ କେହି ଗୋଟେ ପିଲା ତମକୁ ମେସେଜ କରି ଜଣେଇଦେବ କି ହଉଛି ନା ହଉନି। ଠିକ ଅଛି ପିଲାମାନେ? ଆଚ୍ଛା, ଯଦି ତମେ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛ, ଉପରେ ଦିଆଯାଇଥିବା ନମ୍ବରରେ ମତେ ମେସେଜ କରିବ। ମେସେଜ, କଲ୍ କରିବନି ପିଲାମାନେ। କଲ୍ କଲେ ମୁଁ କେତେବେଳେ କ୍ଲାସ୍ କରୁଥିବି, ତ ଉଠେଇ ପାରିବିନି। ତ ମେସେଜ କରିବ। ମେସେଜ କଲେ ମୁଁ ତମକୁ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିଦେବି। ଠିକ ଅଛି? ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିଦେବା ଫଳରେ ତମେ ଇଜିଲି ତମେ ଆଗକୁ ଯାଇପାରିବ। ଓକେ ପିଲାମାନେ, ତ ଏଇଠି ଆମେ ଅବଜେକ୍ଟିଭଟାକୁ ସାରିବା। ଅବଜେକ୍ଟିଭ ପାଇଁ ବାସ୍ ଏତିକ ଜିନିଷ। ତମେ କଣ କରିବ ନା ସାର୍, ଫର୍ମୁଲା ଲାଇଭ୍ କ୍ଲାସ୍ ଗୋଟେ ଦେଖିବ। ଏଇ ଯୋଉ ଫର୍ମୁଲାର ଲାଇଭ୍ କ୍ଲାସ୍ କରିବି, ମୁଁ କରିଛି, କରିସାରିଲିଣି ଏଟା। ଠିକ ଅଛି? ଏଇଟା ଦେଖିଦବ। ଦେଖି ଆଜି 3ଟା ସୁଦ୍ଧା ଏଇଟା କମ୍ପ୍ଲିଟ କରିଦବ ପିଲାମାନେ। ପାଖାପାଖି ଘଣ୍ଟେ ପାଖାପାଖି ଅଛି। ଠିକ ଅଛି? ଆଲଜେବ୍ରାଟାକୁ ଆମେ ଘଣ୍ଟେ ଭିତରେ ସାରି ଦେଇଛେ। ତ ଫର୍ମୁଲାଟାକୁ ଭଲସେ ଦେଖି ସାରିଲା ପରେ ଆମେ ଆସିଯିବ, ସମସ୍ତେ ଲାଇଭରେ ଜଏନ୍ ହେଇଯିବ 3ଟା ବେଳକୁ। ପିଲାମାନେ ଡରନି, ମ୍ୟାଥମେଟିକ୍ସଟାକୁ ଡରନି। ଠିକ ଅଛି? 3ଟା ବେଳକୁ ଲାଇଭରେ ଜଏନ୍ ହେଇଯିବ। ଠିକ ଅଛି? ଏବେ ଆମେ ଯିବା କଣ, ଏଇ ଏତିକି ଦେଖିଦେଲା ମାନେ ତମେ 30 ପ୍ଲସ୍, 35 ପାଖାପାଖି, 35 ପ୍ଲସ୍ ପିଲାମାନେ, 30 ନ 35 ପ୍ଲସ୍, 35 ପ୍ଲସ୍ ମାର୍କ ରଖିପାରିବ। ଓକେ ପିଲାମାନେ, ଏବେ ଯିବା ଆମେ ସବଜେକ୍ଟିଭ ପାଖକୁ। ପିଲାମାନେ, ଏବେ ଯିବା ଆମେ ସବଜେକ୍ଟିଭ କେମିତିଆ କଣ କରିବା। ଅବଜେକ୍ଟିଭରେ ଆମର 35 ମାର୍କ ରହିଗଲା। ଏବେ ଆମେ ସବଜେକ୍ଟିଭରେ କେମିତି କଣ ଦେଖିବା। ଠିକ ଅଛି ନା ପିଲାମାନେ? ଆମର କେମିତିଆ ସିଲେକ୍ସନ ବାଜୁଛି, ତ ମୁଁ ଆମ ଗ୍ରୁପରେ ଯେଉଁମାନେ ପିଲା ଗୁଡା ଅଛନ୍ତି ତାଙ୍କୁ ପଚାରିଦେଲେ କହିଦବ, ଯୋଉ ଲଙ୍ଗ କ୍ୱେଶ୍ଚନ ଦେଇଛି ମୁଁ ସେଇ ଲଙ୍ଗ କ୍ୱେଶ୍ଚନ ସବୁ ବାଜୁଛି। ଠିକ ଅଛି ନା? ଯେମିତି ବିଜ୍ଞାନରୁ ଜାରଣ ବିଜାରଣ ଦେଇଥିଲି, ବହୁତ ବହୁତ ଇମ୍ପୋର୍ଟାଣ୍ଟ କହିକି ଦେଇଥିଲି, ତାକୁ ଲେଖିକି ଦେଇ ଦେଇଥିଲି କୋଉ କୋଉ ଲଙ୍ଗ କ୍ୱେଶ୍ଚନ ପଡିବ, ସେଇଗୁଡା ପଡିଛି, କିଛି ଅସୁବିଧା ନାହିଁ। ଠିକ ଅଛି? ତ ମ୍ୟାଥମେଟିକ୍ସରେ ବି ଆମେ ସେଇଭଳିଆ କରିବା ମ୍ୟାଥମେଟିକ୍ସ। ତାପରେ ଆସିଯିବା ଆମେ କଣ ସବଜେକ୍ଟିଭ ପାଖକୁ। ସବଜେକ୍ଟିଭ ପିଲାମାନେ, ମୁଁ ଏଇ କ୍ଲାସର ମେନ୍ ଫୋକସ ରହିବ ସବଜେକ୍ଟିଭ, ଯେଟା ହେଲା 50 ମାର୍କ ଅଛି। 50 ମାର୍କର ମୁଁ ଜାଣିଛି କଣ ଜିଓମେଟ୍ରିର ପିଲାମାନେ, ଜିଓମେଟ୍ରିର 25 ମାର୍କ ପଡିବ ସବଜେକ୍ଟିଭ। ସେଇଭଳିଆ କଣ ଆଉ ଗୋଟେ ହେଲା କଣ ଅଲଜେବ୍ରା। ଅଲଜେବ୍ରା ବି ପଡିବ କଣ ପିଲାମାନେ 25 ମାର୍କ କ୍ୱେଶ୍ଚନ। ତ ପିଲାମାନେ, ଏଇ ଯୋଉ 25ରୁ କେମିତି ଆମେ ମାନେ ଟାର୍ଗେଟ କେମିତି କେତେ କଣ କରିବା, ମୁଁ ଚାଲ ଆଗକୁ କହିବି। ପ୍ରଥମତଃ ହେଲା ଅଲଜେବ୍ରାର ପିଲାମାନେ, ଏଇ ଯୋଉ 25 ମାର୍କ ଅଲଜେବ୍ରା ପଡିବ ପିଲାମାନେ, ଏଇ ଯୋଉ 25 ମାର୍କ ଏଲଜେବ୍ରା ପଡିବ, ସେଇ ଭିତରୁ ତମେ ଜାଣି ସାର କୋଉଠୁ କେତେ। ପିଲାମାନେ ମନେ ରଖ, କୋଉଠୁ କେତେ ମାର୍କ ପଡିବ। ପିଲାମାନେ, ଏଲଜେବ୍ରାର ପାଞ୍ଚଟି କ୍ୱେଶ୍ଚନ ପଡିବ ପିଲାମାନେ, ପାଞ୍ଚଟି କ୍ୱେଶ୍ଚନ ପଡିବ, ପାଞ୍ଚଟି ଯାକ 5 ମାର୍କିଆ ଲେଖା। ପାଞ୍ଚଟି ଯାକ କ୍ୱେଶ୍ଚନ ପଡିବ, ପାଞ୍ଚଟି ଯାକ ପିଲାମାନେ 5 ମାର୍କିଆ। ଆଉ କିଛି ନାହିଁ ଆଉ କିଛି ନାହିଁ। ମୋ କଥା ଭଲସେ ଧ୍ୟାନ ଦିଅ। ତମେ ଏଇ 25ରୁ ପିଲାମାନେ, ତମେ ଏଇ 25ରୁ ଟାର୍ଗେଟ କର, ସାର୍ 20 ଯେମିତିଆ ନେଇ ଆସିବା। ସାର୍ ଏତେ କଣ ନେଇ ଆସିବା? ହଁ, ମୋ କଥା ଦେଇକି ମୁଁ ଯେମିତି କହୁଛି ସେଇଭଳିଆ ଧ୍ୟାନ ଦିଅ। ତମେ ଏଇ 25ରୁ ଆରାମସେ 20 ନେଇ ଆସିପାରିବ। ଠିକ ଅଛି ନା ନାଇଁ? ଦେଖ କେମିତିଆ ନେଇ ଆସିବ। ମତେ କୁହ, ପ୍ରଥମ ଲଙ୍ଗ କ୍ୱେଶ୍ଚନ ତମର ପଡୁଛି ଇକ୍ୱେସନରୁ, ମାନେ ସମୀକରଣରୁ। ପ୍ରଥମ ଦିଟା ବିଷୟ କଣ ନା ସାର୍ ଦ୍ୱିଘାତୀ ସମୀକରଣ ଆଉ ଗୋଟେ ସରଳ ସହ ସମୀକରଣ। ତ ପିଲାମାନେ, ଯଦି ଦ୍ୱିଘାତୀ ସମୀକରଣ, ସରଳ ସହ ସମୀକରଣ ଦେଖିନ, ତ ମୁଁ ସେଇ ଡିସ୍କ୍ରିପସନ ବକ୍ସରେ ପକେଇଦେବି ଦ୍ୱିଘାତୀ ସମୀକରଣ ତିନିଟା ଭିଡିଓ। ପିଲାମାନେ, ସେଇ ତିନିଟା ଭିଡିଓ ଦେଖିଦବ, ତମକୁ ଆଉ ଟେନସନ ନାହିଁ ଦ୍ୱିଘାତୀ ସମୀକରଣ ପାଇଁ। ମୋ କଥା ବୁଝିପାରିଲ ନାହିଁ? ତ ଗୋଟିଏ କ୍ୱେଶ୍ଚନ ତମର 5 ମାର୍କ ଥୁଆ ଆସିଯିବ କୋଉଠି ନା ଦ୍ୱିଘାତୀ ସମୀକରଣ। ବୁଝିପାରୁଛ ନା ନାହିଁ? ଦ୍ୱିଘାତୀ ସମୀକରଣ ଗୋଟେ 100% ଥୁଆ ମାର୍କ ଆସିଯିବ ତମର ଦ୍ୱିଘାତୀ ସମୀକରଣରୁ। ବୁଝିପାରିଲ ନା ନାହିଁ? ତାପରେ ନେକ୍ସଟ ଯିବା ପିଲେ। ତାପରେ ନେକ୍ସଟ ଯିବା କଣ? ଇକ୍ୱେସନ 5 ମାର୍କ ଆସିଗଲା, ଠିକ ଅଛି। ଆଉ ଗୋଟେ 5 ମାର୍କ କାହା ପାଖରୁ ଆଣିବା ନା ଆମେ ସେଟା ଆଣିବା କାହା ପାଖରୁ କୁହ ଜଲ୍ଦି ମତେ। ନା ସାର୍ ପ୍ରୋବାବିଲିଟି, ସବୁଠୁ ଇଜି ପ୍ରୋବାବିଲିଟି। ଓକେ, ପ୍ରୋବାବିଲିଟି ପାଖରୁ ଆମେ 5 ମାର୍କ ଆଣିବା। ପ୍ରୋବାବିଲିଟି ପାଖରୁ 5 ମାର୍କ ଆଣିବା। ପ୍ରୋବାବିଲିଟିର ମାତ୍ର କଣ କୁହ ସାର୍? ମାତ୍ର 5ଟା କ୍ୱେଶ୍ଚନ ଦେବି ତମକୁ ମୁଁ, ଠିକ ଅଛି। ମାତ୍ର 5ଟା କ୍ୱେଶ୍ଚନ ଦେବି, ପ୍ରୋବାବିଲିଟିରୁ ଗୋଟେ ସେଇ ଭିତରୁ ପଡିଥିବ। ଗୋଟେ ପ୍ରୋବାବିଲିଟିରୁ ମାତ୍ର 5ଟା କ୍ୱେଶ୍ଚନ ସିଲେକ୍ସନ ଦେବି, ସେଇ ଭିତରୁ ଗୋଟେ କ୍ୱେଶ୍ଚନ ପଡିଥିବ। ଆଉ କଣ କହୁଛ କୁହ? ଆଉ ତମ ପାଇଁ କଣ କରିବି କୁହ? ଠିକ ଅଛି, ପ୍ରୋବାବିଲିଟିରୁ 5 ମାର୍କ ଆସିବ। ତାପରେ ଆସିବ କଣ ପିଲାମାନେ? ତାପରେ ଆସିବ ପ୍ରୋବାବିଲିଟିକୁ ଛାଡିକି ଦିଟା କରିଦେଲେ, ଇକ୍ୱେସନ ଗୋଟେ କ୍ୱେଶ୍ଚନ କରିଦେଲେ, ପ୍ରୋବାବିଲିଟିରୁ ଗୋଟେ କ୍ୱେଶ୍ଚନ କରିଦେଲେ, ଆଉ ଗୋଟେ ହେଲା ସ୍ଥାନାଙ୍କ ଜ୍ୟାମିତି ପିଲାମାନେ। ସ୍ଥାନାଙ୍କ ଜ୍ୟାମିତି, ସ୍ଥାନାଙ୍କ ଜ୍ୟାମିତି ପିଲାମାନେ, ସ୍ଥାନାଙ୍କ ଜ୍ୟାମିତି ବହୁତ ଇଜି। ଏଠୁ ବି ମାତ୍ର 5ରୁ 10ଟା କ୍ୱେଶ୍ଚନ ଦେବି, 5ରୁ 10ଟା କ୍ୱେଶ୍ଚନ ଦେମି, ଗୋଟେ ପଡିବ ନିହାତି। 5ରୁ 10ଟା କ୍ୱେଶ୍ଚନ ଦେମି, ଗୋଟେ ପଡିବ ନିହାତି ସ୍ଥାନାଙ୍କ ଜ୍ୟାମିତି। ଆଉ କଣ କହୁଛ କୁହ? ଇକ୍ୱେସନ ଗୋଟେ ସମୀକରଣର ଗୋଟେ କ୍ୱେଶ୍ଚନ ହେଇଗଲା, ପ୍ରୋବାବିଲିଟିର ଗୋଟେ କ୍ୱେଶ୍ଚନ ହେଇଗଲା, ସ୍ଥାନାଙ୍କ ଜ୍ୟାମିତିର ଗୋଟେ କ୍ୱେଶ୍ଚନ ହେଇଗଲା, 15 ମାର୍କ ଆସିଗଲା। ମୁଁ ଆଉ ଗୋଟେ 15 ମାର୍କ ଜାଣିବି କୋଉଠି ଆଣିବି ପିଲାମାନେ? ଗୋଟେ 15 ମାର୍କ କହିଲେ ଦେଖି, ମୁଁ କୋଉଠି ଆଣିବି? ଜଲ୍ଦି କୁହ ମତେ, ଆଉ କଣ ଅଛି? ହଁ, ଭେରି ଗୁଡ। ଯୋଉମାନେ ଆଉ ଗୋଟେ କଣ କହୁଛେ ନା ଏପି ପାଖରୁ ଗୋଟେ କ୍ୱେଶ୍ଚନ ପଡିପାରେ, କିମ୍ବା ଏପି ପାଖରୁ ଗୋଟେ କ୍ୱେଶ୍ଚନ ପଡିପାରେ, କିମ୍ବା ଏପି ର ଓର ରେ ପଡୁଛି ଗୋଟେ ଏପି କ୍ୱେଶ୍ଚନ, ଓର ରେ ଆଉ ଗୋଟେ ଏପି କ୍ୱେଶ୍ଚନ। ତ ଏଇ ଏପି କ୍ୱେଶ୍ଚନ ର ମାତ୍ର ଏପି କ୍ୱେଶ୍ଚନ ଯେହେତୁ ଗୋଟେ ଭାର ସବଜେକ୍ଟ, ବଡ ବିଷୟଟା, ସେଥିପାଇଁ ମୁଁ 10ଟା ଏମସିଏ ମାନେ ସିଲେକ୍ସନ ଦେବି ପିଲାମାନେ। 10ଟା ସିଲେକ୍ସନ ଦେମି, ଏପି ର ନିହାତି ଗୋଟେ ବାଜିବ। ମୁଁ ଏଟା ଗ୍ୟାରେଣ୍ଟି ଦେଇ କହୁଛି ପିଲାମାନେ, 10ଟା ସିଲେକ୍ସନ ଦେମି, ଏପି ରୁ ସେଇଟା ନିହାତି ଗୋଟେ ବାଜିଥିବ। ଯଦି ଏଇ ସିଲେକ୍ସନ ଗୁଡା ତମେ ଜାଣିବା ପାଇଁ ଚାହୁଁଛ କେତେ, ବିଲକୁଲ ଫ୍ରିରେ ଦେବି ହେଲା, ଟେନସନ ନବା ଦରକାର।
ଯଦି ତମେ ଏଇ ସିଲେକ୍ସନ ଗୁଡ଼ା ଜାଣିବା ପାଇଁ ଚାହୁଁଛ କେମିତି ପାଇବ, ତ ତମେ ମତେ ଏଇ ଯୋଉ ଉପରେ ହ୍ୱାଟ୍ସଆପ ନମ୍ବର ଲେଖା ହେଇଛି, ସେ ହ୍ୱାଟ୍ସଆପ ନମ୍ବର ମତେ ଖାଲି ମେସେଜ କରିଦେବେ ପିଲାମାନେ। ବାସ୍, ମେସେଜ କରିଦେଲେ ମୁଁ ତମକୁ ପ୍ରୋଭାଇଡ କରିଦେବି। ମୋ କଥା ବୁଝିପାରୁଛ ନା ବୁଝିପାରୁନ? ହେଲା ତ ଆମେ କଣ ନା 20+ ମାର୍କ ଆମେ ପାଇଗଲେ ଏଠି, 20 ମାର୍କ ପାଇଗଲେ। କୋଉଠି ନା ସାର୍ ବୀଜ ଗଣିତରେ। କୋଉଠି ପିଲାମାନେ? ନା ସାର୍ ବୀଜ ଗଣିତରେ। ତାପରେ ଆମେ ଯିବା ଜ୍ୟାମିତି ପାଖକୁ। ତାପରେ ଆମେ ଯିବା କଣ? ଜ୍ୟାମିତି ପାଖକୁ। ଜ୍ୟାମିତିରେ ଦେଖ କଣ ହବ। ଜ୍ୟାମିତିରେ ମୁଁ କହିଥିଲି କଣ, ସବୁବେଳେ ଜ୍ୟାମିତିରେ ବି ପାଞ୍ଚଟା କ୍ୱେଶ୍ଚନ। ପ୍ରଥମ କ୍ୱେଶ୍ଚନ, ଦ୍ୱିତୀୟ, 3 ନମ୍ବର, 4 ନମ୍ବର, 5 ନମ୍ବର। ପିଲାମାନେ, ପ୍ରଥମ କ୍ୱେଶ୍ଚନ ତ କଣ? ପ୍ରଥମ କ୍ୱେଶ୍ଚନ ତ ଆସୁଛି ଆମର ଉପପାଦ୍ୟ। କଣ ଉପପାଦ୍ୟ ସାର୍? ପ୍ରଥମ କ୍ୱେଶ୍ଚନ ହଉଛି ଉପପାଦ୍ୟ। ଉପପାଦ୍ୟ ପିଲାମାନେ, ମୁଁ ଅଲରେଡି ୟୁଟ୍ୟୁବରେ ଛାଡି ସାରିଛି। ମାତ୍ର ଚାରିଟାରୁ ପାଞ୍ଚଟା ଉପପାଦ୍ୟ ଡିସ୍କସନ କରିଛି ପିଲାମାନେ। ଚାରିଟାରୁ ପାଞ୍ଚଟା ଉପପାଦ୍ୟ ପଢିବ, ସେଇ ଭିତରୁ ଗୋଟେ କ୍ୱେଶ୍ଚନ ପଡିଥିବ। କୁହ ମତେ ଆଉ କଣ କରିବା? ଚାରିଟାରୁ ପାଞ୍ଚଟା ଉପପାଦ୍ୟ ମାତ୍ର ପଢିବ, କେମିତିକା ପଢିବ, କେମିତିକା ଲେଖିବ, ସବୁ କହିଦେଇଛି ମୁଁ। ଚାରିଟାରୁ ପାଞ୍ଚଟା ଉପପାଦ୍ୟ ପଢିବ। 14 15ଟା ଉପପାଦ୍ୟ ଅଛି, ସେ ଭିତରୁ ମୁଁ ପାଞ୍ଚଟା ଉପପାଦ୍ୟ ତମକୁ ସିଲେକ୍ସନ ଦେବି, ସେଇଗୁଡା ପଢିବ, ଆଉ କିଛି ଟେନସନ ନାହିଁ। 5 ମାର୍କ ନିହାତି ଆସିବ, ସିଓର ଆସିବ ପିଲାମାନେ, 5 ମାର୍କ। ଠିକ ଅଛି ନା ପିଲାମାନେ? ଚାରିଟାରୁ ପାଞ୍ଚଟା ମାତ୍ର ଉପପାଦ୍ୟ ପଢିବ। ଏଇଟା ଗୋଟେ ହଉଛି ମୋର ସିଲେକ୍ସନ କ୍ୱେଶ୍ଚନ। କଣ ପିଲା? Selection question. ମୋ କଥା ବୁଝିପାରିଲ ନା ବୁଝିପାରିଲନି? ଉପପାଦ୍ୟ କେତେଟା ପଢିବା ଆମେ? ପାଞ୍ଚଟା ପଢିବା ନା ସରି, ହଁ, ଚାରିଟାରୁ ପାଞ୍ଚଟା ପଢିବା, ସେ ଭିତରେ 5 ମାର୍କ ଥୁଆ। ସାର୍, କୋଉଠି ଆମେ ପଢିବା? ନା ମୁଁ ଡେସ୍କ୍ରିପସନରେ ବକ୍ସରେ ଲିଙ୍କ ଦେଇ ଦେଇଥିବି, ତଳକୁ ଦେଖିବ, ଆମର ଟାଇଟେଲକୁ କ୍ଲିକ୍ କରିବ, ସେ ତଳେ ଦେଖିବ ଲିଙ୍କ ଦେଇ ଦେଇଥିବି କିମ୍ବା ଭିଡିଓ ଦେଖାଉଥିବ ତମକୁ, ସେଇଠି ଯାଇକି ଲେଖା ହେଇଥିବ ଉପପାଦ୍ୟ, ଲେଖା ହେଇଥିବ 2026ର ସିଲେକ୍ସନ ଉପପାଦ୍ୟ। ବାସ୍, ଚାରିଟାରୁ ପାଞ୍ଚଟା ଉପପାଦ୍ୟ ଡିସ୍କସନ କରିଛି, ସେଇ ଉପପାଦ୍ୟ ଗୁଡା ପଢୁଛି ପିଲାମାନେ। ଠିକ ଅଛି ପିଲାମାନେ? ତାପରେ ତ୍ରିକୋଣମିତି। କଣ ପିଲାମାନେ? ତ୍ରିକୋଣମିତି, ଟ୍ରିଗୋନୋମେଟ୍ରି। ଟ୍ରିଗୋନୋମେଟ୍ରି ଏଟାର ବି ମୁଁ ଲଙ୍ଗ କ୍ୱେଶ୍ଚନ ଦେଇଦେମି, ମାତ୍ର 10ଟା କ୍ୱେଶ୍ଚନ ଦେମି, ସେଇ ଭିତରୁ ଗୋଟେ 5 ମାର୍କିଆ ତମେ ନିହାତି ଆରାମସେ ଲେଖିକି ଆସିପାରିବ। ଠିକ ଅଛି? ଟ୍ରିଗୋନୋମେଟ୍ରି ପରେ ପରେ ଆଉ କଣ ପଡିବ ପିଲାମାନେ? ଟ୍ରିଗୋନୋମେଟ୍ରି ପରେ ପରେ ଅଙ୍କନ। ସାର୍, ଅଙ୍କନ, ମେନ୍ସୁରେସନ ଯାହାକୁ ଆମେ କହୁଛେ, ମେନ୍ସୁରେସନ। ମେନ୍ସୁରେସନ ପିଲାମାନେ, ଅଙ୍କନ ଯଦି ତମେ କରିପାରୁନ, ମୁଁ ଆଉ ତମକୁ କଣ କହିବି? ଅଙ୍କନର 5 ମାର୍କ। ଦେଖ ପିଲାମାନେ, ଆମେ କୋଉଠୁ କୋଉଠୁ ପାଇଲେ ନା ସାର୍ ପାଇଲେ ଉପପାଦ୍ୟର ଗୋଟେ ପାଇଲେ, ହଁ କି ନା? ଆଉ ଗୋଟେ କଣ ପାଇଲେ ନା ସାର୍ ତ୍ରିକୋଣମିତିରୁ ପାଇଲେ, ଆଉ ଗୋଟେ ହେଲା ଅଙ୍କନରୁ ପାଇଲେ। ଯଦି ପିଲାମାନେ ତମ ତ୍ରିକୋଣମିତି ତମକୁ ମାନେ ଅସୁବିଧା କରୁଛି, ତେବେ ମୁଁ ବାର ବାର କହିଛି, ତ୍ରିକୋଣମିତିରେ ସବୁ କ୍ୱେଶ୍ଚନ ଆମେ ପଢିବାନି, ମାତ୍ର 10ଟା କ୍ୱେଶ୍ଚନ ପଢିକି ଯିବା, ଭଲସେ ପଢିକି ଯିବା। ପଢିଥିବ ଉଡେଇକି ଆସିବା। ଆଉ କଣ କହୁଛୁ କୁହ? ପଢିଥିବ ଉଡେଇକି ଆସିବା। ବୁଝିପାରିଲ ନା ବୁଝିପାରିଲନି? ବୁଝିହେଲା ନା ବୁଝିହେଲାନି? ତ ମୁଁ ଆଶା କରିବି ତମେ ଯୋଉମାନେ ଏଭାରେଜ ଅଛ, ତମେ ଏଉଠୁ ମାତ୍ର 15 ମାର୍କ ଟାର୍ଗେଟ କର ପିଲାମାନେ। ଏଉଠୁ ମାତ୍ର 15 ମାର୍କ ଟାର୍ଗେଟ କର। ଆମର ଆଉ ଯୋଉ ଦିଟା ଅଛି, ସେଇଟା ତମର କଣ କହିଲେ ଜିଓମେଟ୍ରି, ପୁରା ଜିଓମେଟ୍ରିର ପୁରା ମାନେ ରାଇଡ, ମାନେ ଯୋଉ ବୃତ୍ତର ଆଉ କିଛି ପରିମିତି ଗୋଟେ ଅଛି। ହଁ, ରୁହ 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 ରୁହ, ଏଇ ଭିତରୁ ଗୋଟେ ପରିମିତି ବି ପଡିବ ପିଲାମାନେ। ଛୁଆ, ଏଇ ଭିତରୁ, ଏଇ ଯୋଉ ଚାରି ପାଞ୍ଚଟା ଲଙ୍ଗ କ୍ୱେଶ୍ଚନ ଭିତରୁ ଗୋଟେ ପରିମିତି ବି ତମର ପଡିବ। ତମେ ସାର୍ ଆମେ ପରିମିତିର, ଆମେ ପୁଣି ପରିମିତି ପିଲାମାନେ, କିଛି ପିଲାମାନେ କହିବେ ସାର୍ ଆମେ ପୁଣି ପରିମିତି, ଆମେ କେମିତିଆ କରିବୁ ପରିମିତି? କିଛି କରିବା ଦରକାର ନାହିଁ। ମୁଁ ଖାଲି ପାଞ୍ଚଟା ସୂତ୍ର, ତିନିଟା ସୂତ୍ର ପିଲାମାନେ, ତିନିଟା କି ଚାରିଟା ପାଞ୍ଚଟା ସୂତ୍ର ମୁଁ ତମକୁ ଶିଖେଇବି, କିଛି ଆଉ ଦରକାର ନାହିଁ। ତମେ ସୂତ୍ରକୁ ନେଇକି ଘୋଷିଦବ। ଘୋଷି ସାରି କଣ କରିବ? ଯାହା କ୍ୱେଶ୍ଚନ ପଡିଥିଲା, ଯଦି ତମର ପରିମିତି ହଉନି, ତାଙ୍କ ମାନଙ୍କ ପାଇଁ ଏଇ ଷ୍ଟ୍ରାଟେଜିଟା ସମସ୍ତଙ୍କ ମାନଙ୍କ ପାଇଁ। ତମେ ଛାଡି ନ ଛାଡିକି ତମେ କଣ କରିବ ନା ପରିମିତିରେ କଣ କରିବ, ଯାହା ଦତ୍ତ ଦେଇଥିବ, ମାନେ ମନେକର ଦେଇଥିବ ଗୋଟେ ସିଲିଣ୍ଡର, ତାର ଉଚ୍ଚତା ଏତିକ, ତାର ବ୍ୟାସାର୍ଦ୍ଧ ଏତିକ, କିଛି ଗୋଟେ ଏମିତି ଦେଇ ଦେଇଥିବ, ତମେ ଲେଖିଦେଇଥିବ ପ୍ରଶ୍ନାନୁସାରେ ତ୍ରିଭୁଜର ବ୍ୟାସାର୍ଦ୍ଧ ଏତିକ, ଉଚ୍ଚତା ଏତିକ, ଏଟା ଏତିକ, ସେଟା ଏତିକ ଲେଖିଦେଲ। ତାପରେ କଣ କରିବ ନା ସୂତ୍ର ଲେଖିଦବ। ଲେଖିବ ଆମର ସିଲିଣ୍ଡର ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ ସମାନ ଏତିକ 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 ଲେଖିଦେଲ। ତାପରେ ଆମର ଫର୍ମୁଲା ପକେଇ ଦେଇ ଛାଡ଼ିଦବ। ସେଇଠି ଛାଡ଼ିଦବ ପିଲାମାନେ, ସେଇଠି ଛାଡ଼ିଦବ। 2ରୁ 3 ମାର୍କ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ପିଲାମାନେ, ଏତିକି ତମେ ଲେଖିଦବ ଖାଲି ଆମର ପରିମିତିରେ 2ରୁ 3 ମାର୍କ ପାଇଯିବ ପିଲାମାନେ। ଏତିକ ଖାଲି ଲେଖିଦବ ପିଲେ, 2ରୁ 3 ମାର୍କ ଆରାମସେ ପାଇଯିବ। ଏଠି ତମେ ଟୋଟାଲ ମାର୍କ କେତେ ପାଇଯିବ? ଆଉ ମୁଁ କହିଛି, ଯଦି ତମର ୱିକ୍ ଅଛ ତେବେ ଜ୍ୟାମିତି ପାଖକୁ ଯାଅନି ଟୋଟାଲ। ଜ୍ୟାମିତିରେ ଯୋଉ ବୃତ୍ତର ସ୍ପର୍ଶକ ଏଗୁଡା ପାଖକୁ ଟୋଟାଲି ଯାଅନି, ଠିକ ଅଛି? ଏଉଠୁ ଆରାମସେ ତମେ 5 ମାର୍କ ପାଇଗଲ। କେତେ ହେଇଗଲା? 20 ମାର୍କ ହେଇଗଲା। କେତେ ମାର୍କ ହେଇଗଲା? 20 ମାର୍କ। 20 ମାର୍କ ତମର ଏଠି ହେଲା, ଆଉ ସେଠି 20 ମାର୍କ, ଆରାମସେ ତମେ 40 ମାର୍କ ରଖିଲଣି ପିଲାମାନେ। 40 ବି ନ ହଉ ପିଲା ସେମାନେ 35 ହଉ। କେତେ ମାର୍କ ହଉ? 35 ମାର୍କ। କଟି କୁଟାକି ମୋର 35 ମାର୍କ ହଉ, କିଛି ଅସୁବିଧା ନାହିଁ ପିଲାମାନେ, ଠିକ ଅଛି ନା? ଏଠି 5 ମାର୍କ ନୁହଁ, ଏତିକି ପରିମିତି ଲେଖିଲେ 2ରୁ 3 ମାର୍କ, 3 ମାର୍କ ଧରିକି ଯିବା ତ 18 ମାର୍କ ହେଇଯିବ ପିଲାମାନେ। 18 ବି ନୁହଁ, 18 ହେଲେ 18 ବି ମୁଁ ବେଶୀ ମାନେ କାଉଣ୍ଟ କରୁନି, 35 ନିଅ, 35 ନିଅ, ଠିକ ଅଛି ନା ପିଲାମାନେ?
ହେଲା, 37, 38 ହେଇଥାନ୍ତା, 35 ନିଅ। କିଛି 38 ବଦଳରେ 35 ନିଅ। ତମେ 35 ନିଅ, ସେଠି ତମର 35 ଅଛି, ତମେ ଏଠି 35 ନେଲ, ସେଠି 35 ଅଛି, ଆରାମସେ ପିଲାମାନେ 70, 70 ବଦଳରେ 60+ ନିହାତି ରହିବ, 60+ ନିହାତି ରହିବ। ତ ନିହାତି ଭାବରେ ଏଇ ଷ୍ଟ୍ରାଟେଜିଟା ତମକୁ ଯଦି ଭଲ ଲାଗିଥିବ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦବ, ବେଲ୍ ଆଇକନକୁ ଅଲରେ ସେଟ୍ କରିଦବ। ଆଉ ଆମେ ବହୁତ ହି ଜଲ୍ଦି କ୍ଲାସ ସବୁ ନେଇକି ଆସୁଛେ। 3ଟା ବେଳେ ଯୋଉ ଲାଇଭ୍ କ୍ଲାସ ଅଛି, ସେଟା ବିଲକୁଲ ବି ଭୁଲିବା ପାଇଁ ଚେଷ୍ଟା କରିବନି। ତ ପିଲାମାନେ, ଆଜି ପାଇଁ ଏତିକ। ଆଶା କରିବି କି ବହୁତ ଜଲ୍ଦି ଆମର ଏ 1K subscriber, 1K family complete ହେଇଯାଉ। ତମମାନଙ୍କ ପାଇଁ ବହୁତ ବହୁତ ଗୋଟେ ସରପ୍ରାଇଜ ଅଛି ତ ପିଲାମାନେ, ତମମାନଙ୍କ ପାଇଁ ଆଉ ତମ ତଳ ବ୍ୟାଚ୍ ମାନଙ୍କ ପାଇଁ। ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବ ଆଉ ଭଲ ପାଇବା ଦିଅ ତମ ସାର୍ ମାନଙ୍କୁ। ତ ବହୁତ ବହୁତ ଧନ୍ୟବାଦ ପିଲାମାନେ ଏତିକି ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଆଶା କରୁଛି ପିଲାମାନେ, ତମର ଯଦି ଡାଉଟ୍ ଅଛି, ନିହାତି ଭାବରେ ମତେ ହ୍ୱାଟ୍ସଆପ୍ ନମ୍ବରରେ ମତେ ପର୍ସନାଲି ମେସେଜ କରିପାର, କଲ୍ ପାର କରିପାର, କିଛି ବି କରିପାର, କିନ୍ତୁ ମତେ ପଚାର, ମୁଁ ତମକୁ ସମସ୍ତଙ୍କୁ ମୁଁ ରିପ୍ଲାଏ ଦେବି। ଓକେ, ତ ଆଜି ପାଇଁ ଏତିକ। ଦେଖା ହବା ନେକ୍ସଟ ଭିଡ଼ିଓରେ, ନେକ୍ସଟ 3ଟା ବେଳେ ନିହାତି ଦେଖା ହବା। ତମେ ଆଜି ଖାତା ପେନ୍ ଧରିକି ଏବେରୁ ପ୍ରାକ୍ଟିସ କରିଥାଅ, 3ଟା ବେଳେ ଦେଖିବା। ଏବେ ତମେ କଣ କରିବ? ଏବେ ଏଇ ଭିଡ଼ିଓଟା ସରିଗଲା ପରେ କଣ କରିବ ପିଲାମାନେ? ନା ସାର୍, ଫର୍ମୁଲା ସିଟ୍କୁ ଡିସ୍କସନ କରିବା। କୋଉଠି? ନା ଲାଇଭ୍ କ୍ଲାସରେ। ଯୋଉଟା ଲାଇଭ୍ କ୍ଲାସ ଆମେ ଗଲା ଖାଲି କରିସାରିଛେ, ସେଟା ଜଲ୍ଦି ଆଗେ କର। ମୁଁ ଅଛି ତମ ମାନଙ୍କ ପାଇଁ, ନେଇକି ଆସିବି। 70+ ତମେ କେମିତି ରଖିବ, ସେଟା ମୋ guarantee. Okay, thank you, bye bye, good night, Jay Jagannath, Jay Hind, Jay Bharat.